ଆସନ୍ତାକାଲି ଭାରତୀୟ ଜନତା ପାର୍ଟିର 43ତମ ପ୍ରତିଷ୍ଠା ଦିବସ ପାଳନ କରାଯିବ ଏବଂ ଏହି ଉପଲକ୍ଷେ ଓଡ଼ିଶାର ସମସ୍ତ ବୁଥ୍‌ରେ କାର୍ଯ୍ୟକର୍ତ୍ତାମାନେ ଏକାଠି ହେବେ, ନିଜ ନିଜ ଘରେ ଭାରତୀୟ ଜନତା ପାର୍ଟିର ପତାକା ଉତ୍ତୋଳନ କରିବେ, ବାଇକ୍ ରାଲି, ପଦଯାତ୍ରା ଏସବୁ କରିକି ବୁଥ୍‌ରେ ଏକତ୍ରିତ ହୋଇକରି ଦିନ 10ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଉଦ୍ବୋଧନ ରହିବ କାର୍ଯ୍ୟକର୍ତ୍ତାଙ୍କ ନିମନ୍ତେ, ତାକୁ ସମସ୍ତେ ମିଶିକି ଶୁଣିବେ। ଏବଂ କାଲି ଆମ ପାଇଁକି ଗୋଟେ ଉତ୍ସବର ଦିନ, ସେ ଉପଲକ୍ଷେ ଅନେକ ସେବା କାର୍ଯ୍ୟ, ସାମାଜିକ କାର୍ଯ୍ୟର ବି ଆୟୋଜନ ରହିଛି। ଡାକ୍ତରଖାନାରେ ଫଳ ବାଣ୍ଟିବାଠୁ ଆରମ୍ଭ କରିକି ବିଭିନ୍ନ ବର୍ଗର ଲୋକମାନଙ୍କୁ, ବିଭିନ୍ନ ସାମାଜିକ ସ୍ଥିତିର ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁକି ବିଭିନ୍ନ କାର୍ଯ୍ୟକ୍ରମର ଯୋଜନା ରହିଛି। ଏପ୍ରିଲ 6 ତାରିଖରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ନିରନ୍ତର ପ୍ରତ୍ୟେକ ଦିନ ବିଭିନ୍ନ ବର୍ଗ, କେଉଁଦିନ ଅନୁସୂଚିତ ଜାତି, କେଉଁଦିନ ଅନୁସୂଚିତ ଜନଜାତି, କେଉଁଦିନ ମହିଳା, କେଉଁଦିନ ଯୁବକ, କେଉଁଦିନ କୃଷକ, କେଉଁଦିନ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ହିତାଧିକାରୀ, ଯଥା ପ୍ରଧାନମନ୍ତ୍ରୀ ଆବାସ ଘର ପାଇଥିବା ଲାଭାର୍ଥୀ, ହର ଘର ନଲ ସେ ଜଲ ଇଏ ଗୋଟେ କାର୍ଯ୍ୟକ୍ରମ ରହିଛି ଯେଉଁଥିରେ piped drinking water to the household ତାର ଲାଭାର୍ଥୀ, ଏମିତି ଅନେକ କାର୍ଯ୍ୟକ୍ରମ ରହିଛି ଯେଉଁଟାକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କରିବେ। ବିଶେଷ କରି ଆସନ୍ତାକାଲି ଡାକ୍ତରଖାନା ଯାଇକରି ସଫେଇ କାମ, ପେସେଣ୍ଟମାନଙ୍କୁ ଭେଟିବା, ତାଙ୍କୁ ଫଳମୂଳ ଦେବା, ମହିଳାମାନଙ୍କୁ ପୁଷ୍ଟିକର ଆହାର ଦେବା, ଦିବ୍ୟାଙ୍ଗମାନଙ୍କୁ ଭେଟିକି ଫଳ ଦେବା, ଏମିତି ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ସବୁ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ରହିବେ। ଦେଶବ୍ୟାପୀ ଏ କାର୍ଯ୍ୟକ୍ରମ ହେଉଛି। ଆଜିକା ଦିନରେ ଭାରତୀୟ ଜନତା ପାର୍ଟି ହେଉଛି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ। ଏଇଟା ଜନତାଙ୍କର ଶ୍ରଦ୍ଧାରୁ ତିଆରି ହେଇଛି ଆଉ ଜନତାଙ୍କ ଭାଗିଦାରୀରେ ତିଆରି ହେଇଛି। ତେଣୁ ବିଶେଷ ଭାବରେ ଏଇ ଯେଉଁ ପଖୱାଡ଼ା ଅଛି ଏପ୍ରିଲ 6ରୁ 20 ତାରିଖ, ୟାକୁ ଆମେ ସାମାଜିକ ନ୍ୟାୟ ପଖୱାଡ଼ା ହିସାବରେ ପାଳନ କରୁଛୁ। ବିଶେଷ କରିକି ଯେଉଁ ଚାରୋଟି ରାଜ୍ୟରେ ଏବେ ନୂଆ ସରକାର ହେଲା, ତା ପାଇଁ ଦେଶବାସୀଙ୍କୁ ଧନ୍ୟବାଦ ଦେବାର ମଧ୍ୟ ଇଏ ଗୋଟେ ମାଧ୍ୟମ।
ରାଜ୍ୟସ୍ତରରେ କ'ଣ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି? ବୁଥ ସ୍ତରରେ ତ ହବ।
ଇଏ ସବୁ ରାଜ୍ୟ ସ୍ତରରେ ହିଁ ହେବ, ଓଡ଼ିଶାରେ ହେବ, ସବୁ ରାଜ୍ୟରେ ହେବ। ସବୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦେଶବ୍ୟାପୀ ଏଥିରେ ସାମିଲ ରହିବେ। ଇଏ ସବୁ ଓଡ଼ିଶାର ସବୁ ବୁଥ୍‌ରେ ହେବ ଏବଂ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ବିଶେଷ କାର୍ଯ୍ୟକ୍ରମର ଆୟୋଜନ ରହିଛି। ସମସ୍ତେ ଏକାଠି ହେଇକରି ଯେଉଁ 10ଟା ବେଳେ ରହିଛି ଯେ ପ୍ରଧାନମନ୍ତ୍ରୀଙ୍କର ଉଦ୍ବୋଧନ ଶୁଣିବେ, ତା ପୂର୍ବରୁ ବାଇକ୍ ରାଲି ଆଉ ପଦଯାତ୍ରା କରିକି କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ୱାର୍ଡ଼ରୁ ବିଭିନ୍ନ ଜାଗାରୁ ଆସିକି ଏଠି ଏକତ୍ରିତ ହେବେ। ତା ପୂର୍ବରୁ ନିଜ ନିଜ ଘରେ ପତାକା ଉତ୍ତୋଳନର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆଉ ଗୋଟେ କଥା ହେଉଛି।
ଦେଖନ୍ତୁ, ଆମର ରାଷ୍ଟ୍ରୀୟ ସଭାପତି ଆଗ୍ରହ ପ୍ରକାଶ କରିଛନ୍ତି ମାନ୍ୟ ଜେପି ନଡ୍ଡାଜୀ ଓଡ଼ିଶା ଆସିବା ପାଇଁକି। ଅତୀତରେ ବି ତାଙ୍କର ଦୁଇ ଦୁଇ ଥର ଆସିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଏ କରୋନା ଓ ବିଭିନ୍ନ କାରଣରୁ ବାତିଲ ହେଇଥିଲା। ତେଣୁ ଏବେ ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ କେବେ ଗୋଟେ ଆସିବେ। ତା ପୂର୍ବରୁ ଆମକୁ ତାରିଖ ଜଣାଇବେ, ତାରିଖ ଜଣାଇଲେ ସେ ଅନୁସାରେ ପ୍ରୋଗ୍ରାମ ହେବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।